କାହିଁକି ବଞ୍ଚିବ ବାପା? ଯଦି ମୋ ଟିକି ମରିଗଲା, ଏ ସମ୍ବିତ କାହା ପାଇଁ ବଞ୍ଚିବ?
କଣ କହୁଛ ତମେ? ଟିକି ବଞ୍ଚିଛି, ସେ ଲଣ୍ଡନ ଅଛି। ତାକୁ ଦେଖା କରିବା ପାଇଁ ଆମେ ତିନି ଜଣ।
ସେଥିପାଇଁ ଅନେକ ଟଙ୍କାର ଆବଶ୍ୟକତା ଅଛି। ମୋ ମିଲଟାକୁ ବ୍ୟାଙ୍କରେ ବନ୍ଧା ପକେଇ ମୁଁ ଟଙ୍କା ଯୋଗାଡ଼ କରିସାରିଛି।
ନାଇଁ ବାପା, ମିଛ କହି ତମେ ମତେ ଭୁଲେଇ ଦେଇପାରିବନି। ମୁଁ ସବୁ କିଛି ବୁଝି ସାରିଛି। ମୋ ଟିକି ଆଉ ଦୁନିଆରେ ନାହିଁ, ତା ପ୍ରମାଣ ବି ମୁଁ ପାଇସାରିଛି।
ଆମେ ଲଣ୍ଡନ ଯିବାର ଭିସା ଆଉ ପାସପୋର୍ଟ?
ହଁ, ସେ ପାସପୋର୍ଟରେ ତମ ସ୍ୱାମୀଙ୍କ ନାଁ ଜାଗାରେ ମୋ ନାଁ ଲେଖା ହେଇଛି କାହିଁକି? ତାମାନେ ମୋ ସ୍ତ୍ରୀ ଟିକି ମରିଯିବା ପରେ ବାପା ତମ ସହିତ ମୋ ବାହାଘର କରିଦେଇଛନ୍ତି।
ସମ୍ବିତ, ମୋ କଥା ଟିକେ ଶୁଣ।
ଭାଇ ବାପା, ମୋ ପାଖକୁ ଆସନି, ତାହେଲେ ତା ପୂର୍ବରୁ ମୁଁ ନିଜକୁ ନିଜେ ଏଠି ସୁଟ୍ କରିଦେବି। ବହୁତ କଷ୍ଟରେ ଖୋଜି ଖୋଜି ବାପାଙ୍କ ବେଡରୁମ୍ ପାଇଛେ। ମତେ ଲଣ୍ଡନ ନେଇ ଭଲ କରି ମୋ ସ୍ତ୍ରୀ ହେଇ ରହିବ ବୋଲି ଭାବିଛ ନା? ନାଇଁ, ସେଟା ମୁଁ କେବେ ହବାକୁ ଦେବିନି। ବରଂ ତା ପୂର୍ବରୁ ମୁଁ ନିଜକୁ ନିଜେ ଏଠି ସୁଟ୍ କରିଦେବି।
ସମ୍ବିତ, କାଇଁ ପାଗଳାମି?
ନାଇଁ, ତମେ ସେମିତି ବୁଝିବ। ଯଦି ତମେ ଚାହୁଁଛ, ତମକୁ ମୁଁ ଗୋଟେ ଚାନ୍ସ ଦେବି। ଏ ଗୋଲାପ ପାଖୁଡ଼ାକୁ ମୁଁ ଛିଣ୍ଡେଇବି। ଯଦି ପାଖୁଡ଼ା ସମ୍ବିତ ପାଖରେ ରୁହେ, ତାହେଲେ ମୁଁ ସୁଇସାଇଡ୍ କରିଦେବି। କିନ୍ତୁ ଯଦି ପାଖୁଡ଼ା ଟିକି ପାଖରେ ରୁହେ, ତାହେଲେ ମୁଁ ସୁଇସାଇଡ୍ କରିଦେବି। ନାଇଁ, ପାଖକୁ ଆସନି, ନହେଲେ ତା ପୂର୍ବରୁ ମୁଁ ନିଜକୁ ନିଜେ ଏଠି ସୁଟ୍ କରିଦେବି। ସମ୍ବିତ, ଟିକେ, ସମ୍ବିତ, ଟିକେ, ସମ୍ବିତ, ଟିକେ, ସମ୍ବିତ, ଟିକେ। ବାବା, ବାବା, ତମର ମୁଁ ଟିକେ ବଞ୍ଚିଛି।
ତାକୁ ତ ଆଣିବା ପାଇଁ ଆମେ ଲଣ୍ଡନ ଯାଉଛେ।
ନାଇଁ।
ନାଇଁ, ମିଛ କହୁନି, ସତ କହୁଛି। ସିଏ ତୋ ପାଖକୁ ଫୋନ କରିଛି, ଟିକି ଫୋନ କରିଛି, ହଁ।
ଟିକେ ମତେ ଫୋନ କରିଛି?
ହଁ। କଥା, କଥା, କଥା।
ହ୍ୟାଲୋ, ଟିକେ, ହ୍ୟାଲୋ।